ହ୍ୟାଲୋ, ହାଏ ଦୋସ୍ତ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ। ମୋ ସାମ୍ନାରେ ଥିବା ସେଇ ବଡ଼ ବଡ଼ ମିସାଇଲ୍, ସେଇ ବଡ଼ ବଡ଼ ମିସାଇଲ୍କୁ ଦେଖି ଆପଣମାନେ ଜାଣିପାରିଥିବେ ଆଜି ମୁଁ କେଉଁଠି ଅଛି। ଆପଣମାନେ ଠିକ୍ ଗେସ୍ କରିଛନ୍ତି, ମୁଁ ଆଜି ଅଛି ମିସାଇଲ୍ ସିଟି, ମାନେ କି ଆମ ବାଲେଶ୍ୱରରେ, ଯାହାକି ମିସାଇଲ୍ ସିଟି ନାମରେ ବି ପରିଚିତ। ଚାଲନ୍ତୁ ତାହେଲେ ଆଜି ଆମେ ବୁଲିଯିବା ମିସାଇଲ୍ ସିଟି। ମିସାଇଲ୍ ସିଟିରେ ଦେଖିବା କେତେକ ଫେମସ୍ ଜାଗା। ଆଜି ମିସାଇଲ୍ ସିଟିର କେଉଁ କେଉଁ ଜାଗା ବୁଲିବା, ଚାଲନ୍ତୁ ମୁଁ ରାସ୍ତାରେ କହିବି ଆପଣମାନଙ୍କୁ। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। ଚାଲନ୍ତୁ ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବାଲେଶ୍ୱରରେ ତ ବହୁତ କିଛି ଦର୍ଶନୀୟ ସ୍ଥାନ ଆଉ ଧର୍ମୀୟ ପୀଠ ବି ଅଛି। ଆମେ ଆଜି କେଉଁଠିକି ଯିବା?
ଯେମିତିକି
କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇମାମୀ ଏବଂ ପଞ୍ଚଲିଙ୍ଗେଶ୍ୱର, ଏମିତି ବହୁତ କିଛି ଜାଗା। ଓକେ, ଆଉ ଅଳ୍ପ ବାଟ ଅଛି ପହଞ୍ଚିବାକୁ ଆମ ସେଠି। ଚାଲନ୍ତୁ ତାହେଲେ, ଆଜି ତ ବହୁତ ଲେଟ୍ ହେଇଗଲାଣି। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଏଠିକି ଆସିନି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ସେଲ୍ଫି ପଏଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ରାତିର ଆହୁରି ମସ୍ତ ଲାଗିବ ଏଠି। ଆପଣମାନେ କିଏ କିଏ ଆସିଛନ୍ତି ଏଠି ଆଉ ସେଲ୍ଫି ଉଠେଇଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଠିକ୍ ଅଛି, ଆଉ ଜମା ବି ଲେଟ୍ କରିବନି, ଯାଇକି ସିଧା ସେଇଠି ଦେଖାହେଉଛି ଆପଣଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଇମାମିରେ। ଏ ହେଉଛି ମେନ୍ ରୋଡ଼ ସାମ୍ନାରେ ଏଠି ବାଇକ୍ ଷ୍ଟାଣ୍ଡ, ଯାହାକି ଆପଣମାନେ ବାଇକ୍ ରଖି ଭିତରକୁ ବୁଲିବା ପାଇଁ ଯାଇପାରିବେ। ଚାଲନ୍ତୁ ତାହେଲେ, ଆମେ ଡେରି କରିବାନି। ସାମ୍ନାରେ ଅଛି ଏଣ୍ଟ୍ରି ପଏଣ୍ଟ, ଆଉ ଆମେ ବର୍ତ୍ତମାନ ଭିତରେ ଦେଖିନିଅନ୍ତୁ ଭିତରର ଦୃଶ୍ୟ କେମିତି ଦେଖିନିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଆଉ ସେଠି ସାମ୍ନାରେ ଅଛି ଶ୍ରୀମନ୍ଦିର, ମାନେ କି ସେକେଣ୍ଡ ପୁରୀ। ବେଳ ତ ଆସିକି ଏତିକି ହେଲାଣି, ଭିତରକୁ ଯିବା, ଜମା ବି ଲେଟ୍ କରିବାନି, ନହେଲେ ସନ୍ଧ୍ୟା ହେଇଯିବ। ଚାଲନ୍ତୁ, ଲୋକ ବର୍ତ୍ତମାନ ଏତେ ବି ନାହାନ୍ତି, ଖରା ବେଳଟା ନା, ପହଡ଼ ପଡ଼ିଛି ପ୍ରାୟ। ବର୍ତ୍ତମାନ ଭିତରକୁ ଗଲେ ଜଣାପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଆପଣମାନେ କେତେ ଏକ୍ସାଇଟେଡ଼୍ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଆସୁଛି ନା। ଜୋତା ଷ୍ଟାଣ୍ଡ କେଉଁଠି ବର୍ତ୍ତମାନ? ଆଚ୍ଛା, ଏଇଠି। ବର୍ତ୍ତମାନ ଆମେ ଜୋତାକୁ ଏଇଠି ଥୋଇ ଦେଇକି ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ କେତେ କୁଲ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍। ଆମେ ଏଠି ମୁହଁ ବି ଗୋଡ଼ ହାତ ଧୋଇ ପକାଇବା ଆଉ ତାପରେ ଭିତରକୁ ଯିବା। ଏଠି ବର୍ତ୍ତମାନ ମୁଁ ପାଦ ଧୋଇ ଦେଇଛି। ବର୍ତ୍ତମାନ ଏଣ୍ଟ୍ରି ନକରି ମୁଁ ରହିପାରୁନି, ଯେତେ ଶୀଘ୍ର। ଗୋଟେ ମିନିଟ୍, ଆଉ ଗୋଟେ କାମ ରହିଗଲା। କହିଦେଲି ସିନା ମୁହଁ ଧୋଇ, କିନ୍ତୁ ମୁହଁ ଧୋଇ ପାରିଲିନି। ଓକେ, ମୁହଁ ଧୋଇକି ବର୍ତ୍ତମାନ ଆସିବା। ବର୍ତ୍ତମାନ ସରିଯାଇଛି କାମ, ବର୍ତ୍ତମାନ ଏଣ୍ଟ୍ରି କରିବା, ଆଉ ଜମା ବି ଲେଟ୍ କରିବାନି। ବହୁତ ସାରା ଲେଟ୍ ବି ହେଇଗଲାଣି। ଓ ମାଇ ଗଡ଼୍, ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ସାମ୍ନାରେ ଏଟା ଗୋଟେ କ'ଣ, ପାଖକୁ ଗଲେ ଜଣାପଡ଼ିବ। ମୁଁ ବି ତ ଫାର୍ଷ୍ଟ ଟାଇମ୍। ଓକେ, ବର୍ତ୍ତମାନ ଦେଖିବା ଏଠି କ'ଣ। ଆରେ, ଏଠି ପାଣି କୁଣ୍ଡ। ଆଚ୍ଛା, ପଇସା ସବୁ ଭିତରେ ସବୁ ପକେଇଛନ୍ତି, ଖୁଚୁରା ପଇସା, ନୋଟ୍ ପଇସା। ଠିକ୍ ଅଛି, ଇଏ ହେଉଛି ପ୍ରଭୁ ଜଗନ୍ନାଥ ମନ୍ଦିର। ଆଉ ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖିନିଅନ୍ତୁ ଭିତରର ଦୃଶ୍ୟ। ବର୍ତ୍ତମାନ ଏଣ୍ଟ୍ରି କଲି ଜଷ୍ଟ, ଭିତରର ଦୃଶ୍ୟ। ଭିତରେ ତ ବହୁତ ସାରା ଫୁଲ ଗଛ ଲଗାହେଇଛି ଆଉ ବହୁତ ସାରା ବଗିଚା। ଆଚ୍ଛା, ଦେଖିବା ଆହୁରି କ'ଣ କ'ଣ ଦେଖିବାକୁ ମିଳୁଛି ଏଠି। ବିଭିନ୍ନ ପ୍ରକାର ଗଛ ଲାଗିଛି ଏଠି, ମୂର୍ତ୍ତିମାନ ବି ଅଛି। ବହୁତ ଭଲ ଲାଗୁଛି ପ୍ଲେସ୍ଟା। ଏଠି ମୁଁ ଅଛି। ଠିକ୍ ଅଛି, ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ କ'ଣ କ'ଣ ଅଛି ଚତୁଃପାର୍ଶ୍ୱରେ ଦେଖିନେବା।
ଆଉ ଆପଣଙ୍କୁ ବି ଦେଖାଉଛି ଫୁଲ ଗଛ, ମାନେ ମସ୍ତ ଲାଗୁଛି ଫୁଲ। ଏତେ ବଡ଼ ବଡ଼ ଫୁଲ ହେଇଛି ଗେଣ୍ଡୁ ଫୁଲ, ମୋତେ ଲାଗୁଛି ମୁଁ ନେଇଯାଆନ୍ତି ଏଠୁ। ଓକେ, ଇଏ ବର୍ତ୍ତମାନ ଅରୁଣ ସ୍ତମ୍ଭ ସାମ୍ନାରେ ଅଛି, ପୁରା ଡିଟୋ ପୁରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ମୋ ସହିତ ଆଉ ଜଣେ ବି ଅଛନ୍ତି, ହାଏ କରିଦିଅ। ଓକେ, ହାଏ। ଚାଲନ୍ତୁ ତାହେଲେ, ବର୍ତ୍ତମାନ ପୁରା ଗୁଟି ଗୁଟି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସାମ୍ନା ପଟ, ଯାହାକି ମନ୍ଦିର ପୂର୍ବ ପଟକୁ। ଏଇଠି ମୁଁ ବସିଛି, ମୋତେ ଆଉ ଦେଖନି, ଆଉ ମନ୍ଦିରକୁ ବର୍ତ୍ତମାନ ଦେଖ। ଠିକ୍ ଅଛି, ଇଏ ହେଉଛି ଅରୁଣ ସ୍ତମ୍ଭ। କେତେ ସୁନ୍ଦର ଲାଗୁଛି ମୋ ଦୃଶ୍ୟ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏତେ ସ୍ୱଚ୍ଛ ପରିବେଶ ଆପଣମାନେ ନିଜ ଆଖିରେ ଦେଖିଲେ ହିଁ ପ୍ରକୃତରେ ଜାଣିପାରିବେ। ମୁଁ ତ କହୁଛି, କିନ୍ତୁ ଆପଣମାନେ ଯେବେ ପର୍ଯ୍ୟନ୍ତ ଏଠି ଆସିନାହାନ୍ତି ସେ ପର୍ଯ୍ୟନ୍ତ ପ୍ରକୃତରେ ଆପଣମାନେ ଅନୁଭବ କରିପାରିବେ। ସେତେବେଳେ ମନ୍ଦିରର କାରୁକାର୍ଯ୍ୟ, କଳାକୃତିଠୁ ଆରମ୍ଭ କରି ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ଏଇ ମନ୍ଦିରକୁ। ଚତୁଃପାର୍ଶ୍ୱରେ ଖାଲି ଫୁଲ ଗଛ ହିଁ ଗଛ, ପୁରା ଗାର୍ଡ଼େନ ଗାର୍ଡ଼େନ। ଦେଖିକି ପୁରା ଦିଲ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇସାରିଲାଣି। ଆପଣମାନଙ୍କୁ କେମିତି ଲାଗୁଛି ତା କମେଣ୍ଟ କରି ଜଣାନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଛି ଯଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ନିଶ୍ଚିତ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ, ମୋତେ ମୋଟିଭେସନ୍ ମିଳିବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଓକେ, ଭିଡ଼ିଓଟି ଏନ୍ଜୟ କରନ୍ତୁ।